ପାଗେଳି ହୋଇଯାଉଛି ମା, ତଳେ ଲୋଟି ଯାଉଛି, କାହା ପାଦ ଧରି ପକାଉଛି ତ କାହା ଗୋଡ଼ ତଳେ ପଡ଼ିଯାଉଛି, ଆଉ କାହାକୁ ହାତ ଧରି ନେହୁରା ହେଉଛି। ବୁଲି ବୁଲି ସମସ୍ତଙ୍କୁ ପଚାରୁଛି, ମୋ ଝିଅ କାହିଁକି ଏଠି ଶୋଇଛି? କାହିଁକି ତାକୁ ଧଳା କପଡ଼ାରେ ଢାଙ୍କି ବେଡ଼ରେ ଶୁଆଇ ଦିଆଯାଇଛି? ବଢ଼ିଲା ଝିଅର ଦଶା ଦେଖି ସମ୍ଭାଳି ପାରୁନି ବିଚାରା ମା। କେମିତି ବା ହେବ, ସେ ଯନ୍ତ୍ରଣା କେବଳ ଜନ୍ମ କଲା ମା ହିଁ ଜାଣିଛି। ହଠାତ୍ ଝିଅର ମୃତ୍ୟୁ ଖବର ଶୁଣିବା ପରେ ଛାତିଟା ଯେମିତି ବିଦାରି ହେଉଛି, ମୁଣ୍ଡ ଉପରେ ଯେମିତି ଆକାଶଟା ଛିଣ୍ଡି ପଡ଼ିଛି। ସମସ୍ତଙ୍କୁ ହାତ ଯୋଡ଼ି ବିଚାରା ଗୁହାରି ହେଉଛି, ମୋ ଝିଅକୁ ଟିକେ ବଞ୍ଚାଇ ଦିଅ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସକାଳେ ଫୋନ୍ କରି ମାଆର ଭଲମନ୍ଦ ପଚାରି ବୁଝିଥିଲା, ଭାଇର ଦଶମ ପରୀକ୍ଷା କଥା ବି ପଚାରି ବୁଝିଥିଲା। ଏହାର କେଇ ଘଣ୍ଟା ପରେ ମୃତ୍ୟୁ ଖବର ପାଇବା ପରେ କୋଉ ମାଆର ଧୈର୍ଯ୍ୟ ରହିବ କହିଲେ? ଚାନ୍ଦିମାଳ ଜବାହର ନବୋଦୟ ବିଦ୍ୟାଳୟର ଶନିବାର ସକାଳେ ହଷ୍ଟେଲ ଭିତରେ ଯୁକ୍ତ 2 ବିଜ୍ଞାନ ଛାତ୍ରୀ ଅର୍ପିତା ବେହେରାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ସାଙ୍ଗେ ସାଙ୍ଗେ ସ୍କୁଲ କର୍ତ୍ତୃପକ୍ଷ ମେଡିକାଲକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ସକାଳ 6:30ରେ ଝିଅ ଫୋନ୍ କରିଥିଲା, ତା ଭାଇ ସାଙ୍ଗରେ କଥା ହେଇଛି। ତା ଭାଇକି କହିଲା ଅଲ୍ the best, ପରୀକ୍ଷାରେ ଭଲ କରିବୁ। ତାପରେ ଫୋନ୍ ରଖିଲେ ଭାଇ ଭଉଣୀ କଥା ହେଇକି। ତାପରେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ନର୍ସ ମ୍ୟାଡ଼ାମ୍ ଫୋନ୍ କଲେ ଯେ ତମେ ମେଡ଼ିକାଲକୁ ଆସ। ଆମେ କହିଲୁ, ଭାବିଲି ସିନା ଭଦ୍ରକରେ, ପୁଣି ମୁଁ ଯାଉଛି ଅଧଘଣ୍ଟା ଘଣ୍ଟେ ଭିତରେ ପହଞ୍ଚୁଛି। ତାପରେ ସେଠି ପହଞ୍ଚିଲା ବେଳକୁ ନା ତମେ ବାସୁଦେବପୁର ଆସ। କ'ଣ ହେଇଛି ଜମା ବି କହିଲା ନାହିଁ। ଆସ ତମେ, ଆସ ତମେ, ଆରେ ହେଇଛି କ'ଣ କୁହ ତ, କିଛି କହିଲେନି। ତାପରେ ଦେଖିଲା ବେଳକୁ ମୋ ଛୁଆ ଆଉ ନାହିଁ। ନ୍ୟାୟ ମିଳୁ ମୋ ଛୁଆ, ମତେ ନ୍ୟାୟ ମିଳୁ।
ଧାମନଗର କୁଟୁରିଆ ଅଞ୍ଚଳର ସୁରେନ୍ଦ୍ର ବେହେରାଙ୍କ ବଡ଼ ଝିଅ ଅର୍ପିତା ବେହେରା ଜଣେ ମେଧାବୀ ଛାତ୍ରୀ ଥିଲେ। ତେବେ କିଭଳି ଓ କାହିଁକି ଝିଅର ମୃତ୍ୟୁ ହେଲା, ତାକୁ ନେଇ ପରିବାର ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଭଲ ଥିବା ଝିଅ ହଠାତ୍ କାହିଁକି ଆତ୍ମହତ୍ୟା କରିବ? ଝିଅକୁ ସେମାନେ ମାରିଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଅନ୍ୟପଟେ ଘଟଣା ସମ୍ପର୍କରେ ଶିକ୍ଷକ ଅଭୟ କାଣ୍ଡି କହିଛନ୍ତି, ସକାଳ 8ଟା ସମୟରେ ଅର୍ପିତାର କ୍ଲାସ୍ ଥିଲା। ମାତ୍ର 7:45 ସମୟରେ ଫ୍ୟାନ୍ରେ ଅର୍ପିତାକୁ ଝୁଲନ୍ତା ଅବସ୍ଥାରେ ମ୍ୟାଟ୍ରନ୍ ଦେଖିବା ପରେ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଭାଣିଜୀ ମଲା ବୋଲି ମୁଁ ଟୋଟାଲି ଜାଣିନି। ତା ମା ଫୋନ୍ କରିକି କହିଲା ମୋତେ। ମୁଁ ସେତେବେଳେ ବାଲେଶ୍ୱର ଯାଉଥିଲି, ସୋରରୁ ଫେରିକି ଆସୁଛି ବର୍ତ୍ତମାନ। ଆସିକି ମେଡ଼ିକାଲରେ ଦେଖେ ତ ଇଏ ଏଠି ପଡ଼ିଛି। ସ୍କୁଲ ବାଲା ବି ଆମକୁ କିଛି ଇନଫର୍ମେସନ୍ କରିନାହାନ୍ତି। ସିଧା କହିଲେ, ଆମକୁ ଗୋଟିଏ ଫୋନ୍ ଦେଇଥିଲେ, ଆମକୁ କରିଥିଲେ, କହିଲେ ମେଡ଼ିକାଲ ଆସ, ତୁମ ଝିଅ ଦେହ ଖରାପ ଅଛି। ସକାଳେ ସେ 5ଟା ବେଳେ ଫୋନ୍ କରିଛି ତା ଭାଇ ପାଖକୁ। ତା ଭାଇ ମେଟ୍ରିକ୍ ପରୀକ୍ଷା ଦେଉଛି, ଇଏ +2 ସାଇନ୍ସ ପରୀକ୍ଷା ଦେଉଛି। ତା ଭାଇ ପାଖକୁ ପରୀକ୍ଷା ଦେଉଛି, ତାର ଆଜି ଏଣ୍ଡ ପରୀକ୍ଷା। ତାକୁ କହିଛି, କହିଲା ହେଲା ଭଲ ଭାବରେ ଲେଖିବୁ। 5ଟା ବେଳେ ସକାଳେ କଥା ହେଇଛି, ତାମାନେ 5ଟା ପରେ ପରେ ଜଷ୍ଟ ମରିଛି।
ଆକ୍ଚୁଆଲି ସେ କ'ଣ ଆସେମ୍ବଲି ଟାଇମ୍ରେ ଯେତେବେଳେ ନଥିଲା, ଆମେ ଯେତେବେଳେ ଆମ କ୍ଲାସ୍ ଟିଚର୍ ଯିଏ ଥିଲେ ସିଏ ଏନକ୍ୱାରି କଲେ, କହିଲା ପିଲା ନାହିଁ। ସାଙ୍ଗେ ସାଙ୍ଗେ ଆସିକିରି ପ୍ରିନ୍ସିପାଲ୍ ଇନଚାର୍ଜକୁ ଫୋନ୍ କଲେ ଆଉ ତାଙ୍କୁ କହିଲେ। ଆଉ ସିଏ ପ୍ରିନ୍ସିପାଲ୍ ଇନଚାର୍ଜ ଯିଏ ଅଛନ୍ତି ଆମର ୱାର୍ଡ଼େନ୍, ମାନେ ୱାର୍ଡ଼େନ୍ ତ ନୁହଁ, ତାକୁ କୁହନ୍ତି ଆମର ମେଟ୍ରନ୍। ହଁ, ମେଟ୍ରନ୍କୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ, ଦେଖ କାହିଁ ଆସିନି, ସବୁ ପିଲା ଆସିଲେ, ଗୋଟେ ପିଲା ଆସିନି। ସିଏ ଯାଇକି ଦେଖିକିରି ସେ ସବୁ ଲକ୍ କରିକି ଆସେ ଲାଷ୍ଟରେ। ସେତେବେଳେ ଦେଖିଲା ସେ ରୁମ୍ରେ ଗଲାବେଳକୁ ଇଏ ଝୁଲିଛି।
ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।